ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଆଦୌ ରାମ ତପୋବନ ପ୍ରବିଶନ ହତ୍ୱା ମୃଗୀ କାଞ୍ଚନ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସଂଘାତନ ବାଳି ନିଗ୍ରହଣ ସମୁଦ୍ର ତରଣ ଲଙ୍କାପୁର ଦହନ ପଶ୍ଚାଦ୍ରବଣ କୁମ୍ଭକର୍ଣ୍ଣ ନିଧନ ଏତାନି ରାମାୟଣ। ପଶ୍ଚାତ୍ ରାବଣ କୁମ୍ଭକର୍ଣ୍ଣ ନିଧନ ଏତାନି ରାମାୟଣ। କୋଦଣ୍ଡ ଧାରୀ କୋଦଣ୍ଡ ଧାରୀ କୋଦଣ୍ଡ ଧାରୀ ସାରା ଜଗତକୁ କରୁଛ ପାରି, କୋଦଣ୍ଡ ଧାରୀ କୋଦଣ୍ଡ ଧାରୀ କୋଦଣ୍ଡ ଧାରୀ। ଜୟ ଶ୍ରୀରାମ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାଙ୍କୁ ନମସ୍କାର କରି, ସେଇ ମର୍ଯ୍ୟାଦା ପୁରୁଷ ରାମ କୃଷ୍ଣ ଭଗବାନ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନାରାୟଣ ବିଷ୍ଣୁ ଅବତାର ସମସ୍ତଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଇଏ ପୁଣ୍ୟମୟ ରାମାୟଣ କଥା। ଭଲ ନ ଲାଗିଲେ ବି ଶୁଣିବା ଉଚିତ, ଯେଉଁଥିରେ ଆମେ ପାରି ହେବା। ମଜା ନ ଲାଗିପାରେ, ବିଷୟବସ୍ତୁ ଭଲ ନ ଲାଗିପାରେ, ରାମ ନାମ କର୍ଣ୍ଣରେ ପଡ଼ିଲେ ଯେଉଁମାନେ ସିଦ୍ଧ ପୁରୁଷମାନେ ଆପଣ ଜାଣିଥିବେ କ'ଣ ଜପ କରିକି ପାର ହେଇଛନ୍ତି। ପୁଣ୍ୟ ତ ପୁଣ୍ୟ, ନିଶ୍ଚିତ ପୁଣ୍ୟ। ଆପଣମାନେ ବିଲଙ୍କା ରାମାୟଣ ଶୁଣୁଛନ୍ତି, ଅପୂର୍ବ କଥା। ମର୍ଯ୍ୟାଦା ପୁରୁଷ ରାମ ବିଲଙ୍କା ରାଜା ତାଳିରେ ପଡ଼ିଥିଲେ। ସେଠୁ ସୀତା ଦେବୀଙ୍କ କଥାରେ ଯାହା ହଉ ଆସିଲେ, ଆସିକି ଅଛନ୍ତି। ସଙ୍କଟମୋଚନ ହନୁମାନଜୀ କି ଆପଣ ତ ଶୁଣିଛନ୍ତି, କାଠ ଆଣିବାକୁ ଯାଇଥିଲେ, ଜାନକୀ ଦେବୀ କହିଲେ ଖବରଟା। ସଙ୍କଟମୋଚନ ହନୁମାନ ଆସିକି ପଚାରିଲେ, କହିଲେ ମା ପ୍ରଭୁ କୁଆଡ଼େ ଗଲେ କି? କହିଲେ ପ୍ରଭୁ କ'ଣ ଆଉ ଅଛନ୍ତି, ପ୍ରଭୁ ପା ବିଲଙ୍କା ଗଲେଣି। କହିଲେ ବିଲଙ୍କା? ବିଲଙ୍କାରେ ତ କିଛି କାର୍ଯ୍ୟ ନାହିଁ। କହିଲା ହନୁରେ, ତୋ ପ୍ରଭୁ ସିନା 10 ମୁଣ୍ଡିଆ ରାବଣକୁ ମାରିକି ଆଇଲେ, ସେ 1000 ମୁଣ୍ଡିଆ ରାବଣ କତିକି ଯାଇଛନ୍ତି। କହିଲା 1000 ମୁଣ୍ଡ? କହିଲା ଖାଲି କ'ଣ 1000 ମୁଣ୍ଡ, 2000 ଆଖି, 2000 ହାତ। କହିଲା ମା ତମେ କେମିତି ଶୁଣିଲ? କହିଲେ ମୋ ଝିଅ ବେଳେ ଯେତେବେଳେ ତୋ ପ୍ରଭୁ ମୋତେ ବିବାହ କରିନଥିଲେ, ଜଣେ ଋଷି ଆସିଥିଲେ, ସେ ସବୁ କହିଥିଲେ। କହିଲେ ପ୍ରଥମେ 10 ମୁଣ୍ଡିଆ ରାବଣକୁ ତୋ ପତି ମାରିବ, ତାପରେ ତୋ କଥାରେ ବିଲଙ୍କା ଯିବ। ଏ କଥା ମୁଁ ଆଗରୁ ଶୁଣିଥିଲି। କହିଲେ ମା, ଆଉ ଇଏ ମୋ ପ୍ରଭୁ ହଜାରେ ମୁଣ୍ଡିଆ ରାବଣକୁ ମାରିପାରିବେ ନା? ହଁ, ପାରିବେ। ଯାଇଛନ୍ତି ତ। କହିଲେ କାଳେ ବିପଦରେ ପଡ଼ିବେ। ହନୁମାନ ଯାଇକି, ଆପଣମାନେ ତ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଛନ୍ତି ଶ୍ରୋତା ବନ୍ଧୁ, ହନୁମାନ ଯାଇ ସୁଗ୍ରୀବକୁ ଦେଖା କଲା, ତାପରେ ବିଭୀଷଣକୁ ଦେଖା କଲା, ଚାଲିଲା। ଯାଇ ଯାଇକି ଯାହା ହଉ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ପହଞ୍ଚି ସବୁ ଶୁଣିଲା, ଡରିଗଲା। ହନୁମାନ ତ ଡରୁନି, ମର୍ଯ୍ୟାଦା ପୁରୁଷ ରାମ ମନରେ ଡରୁଥିଲେ, ତପସ୍ୟା କରୁଥିଲେ, ଆପଣମାନେ ଶୁଣିଛନ୍ତି। ତପସ୍ୟାକୁ ହନୁମାନ ଟିକେ ଭର୍ତ୍ସନା କଲା, କହିଲା ପ୍ରଭୁ ଆପଣଙ୍କୁ ତ ସମସ୍ତେ ତପସ୍ୟା କରନ୍ତି, ଆପଣ କାହାକୁ ତପସ୍ୟା କରୁଥିଲେ? କହିଲା ହନୁରେ ତୁ ବୁଝିପାରିବୁନି, ସେ ଭାରି ପାୱାରିଆ ରାବଣ, ବିନା ତପସ୍ୟାରେ କ'ଣ ହବ? ଆଉ ମୁଁ ତିନିଟା ତାଳିରେ ସେ ତାଳି ମୋଠେଇ ବାଜିନେଇ କି ତା ହାତ ବାଜିନି, ତାର ତ ବିରାଟ ବିରାଟ 100 ଯୋଜନକୁ ତା ହାତ ପାଇବ। ଆପଣମାନେ ଯେଉଁ ଶୁଣିଥିବେ ଆମର ବାଲ୍ମୀକି ରାମାୟଣ, ସେ ସମୁଦ୍ରର ଚଉଡ଼ା ହେଉଛି 100 ଯୋଜନ। ବିଲଙ୍କା ରାଜାର ହାତର ଲମ୍ବା ହେଲା 100 ଯୋଜନ ସମୁଦ୍ରର ଚଉଡ଼ା। ଲଙ୍କାରେ ଯେଉଁ ସମୁଦ୍ର ଅଛନ୍ତି, ଯେଉଁ ସମୁଦ୍ରକୁ ଶୁଖେଇବାକୁ ମର୍ଯ୍ୟାଦା ପୁରୁଷ ରାମ ରାଗିକି କୋପାନଳ ହେଇକି କହିଲେ ଶୁଖେଇ ଦେବି ପିଇକି, ଏକାଥରେ ତ ମୋ ସୈନ୍ୟ ଯିବେ। ଆଉ ବରୁଣ ଦେବତା ଆସିକି କାରଣଟା କହିଥିଲେ, ଶୁଖେଇନେ ଜଳଜନ୍ତୁ ମରିଯିବେ, ବହୁତ ପ୍ରକାର ଅସୁବିଧା ହେବ, ତେଣୁ ପଥର ପକେଇନେ କେତେ କ'ଣ ଇଏ ସୃଷ୍ଟିରେ ଯେତେ ପର୍ବତ ଅଛି ସବୁ ପକେଇଦେନେ ସମୁଦ୍ର ପୁରିବନି। ନା, ଯେଉଁ ପଥର ପକେଇବେ ସେ ଭାସିବ। ସେ ଲୋକ ତୁମ ପାଖରେ ଅଛି ନଳ। ଏ କଥା ହେଇଥିଲା, ଆପଣମାନେ ଶୁଣିଥିଲେ। ତାପରେ ହନୁମାନ ଯାଇକି ପହଞ୍ଚିଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ, ସବୁ କଥାବାର୍ତ୍ତା ହେଲା। କହିଲା ହନୁରେ ମୁଁ କ'ଣ ମାରିମି, ତୁ ରହ, ଆମେ କୁଆଡ଼େ ଯିବାନି। କହିଲେ କାହିଁକି? କହିଲା ସେ ଭୟଙ୍କର ରାଜା। ଏହା କଥାବାର୍ତ୍ତା ହଉ ଲୋକ ସବୁ ଦୌଡ଼ୁଛନ୍ତି, ରାକ୍ଷସମାନେ ସବୁ ଦୌଡ଼ୁଛନ୍ତି, ଜୀବଜନ୍ତୁ ମାନେ ଦୌଡ଼ୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ଆଶ୍ଚର୍ଯ୍ୟ, ହନୁମାନ ବି ଆଶ୍ଚର୍ଯ୍ୟ। କହିଲେ ଇଏ ସବୁ ଦୌଡ଼ୁଛନ୍ତି କାହିଁକି? ଏ ଭାଇ ରୁହ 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 ରୁହ, ଜୀବଜନ୍ତୁ ତ ଆଉ କଥା କହିବେନି। ଆଉ ଲୋକଙ୍କୁ ସବୁ ପଚାରିଲେ, ଆରେ ଭାଇ ଦୌଡ଼ୁଛ କାହିଁକି? କହିଲା ଆଉ ଏଠି ରହିଲେ ଆମେ ବଞ୍ଚିପାରିବୁନୁ, ଆଉ ଆମକୁ ବହୁତ ବାଟ ଯିବାକୁ ପଡ଼ିବ। କହିଲେ କାହିଁକି? କହିଲେ ଆଜି ରାଜାର ଖାଇବା ପାଳି, ବର୍ଷର ଦିନେ ସେ ରାଜା ଖାଏ। ଆଉ ତମେ ଦୌଡ଼ୁଛ କାହିଁକି? କହିଲେ ସେ ହାତ ବଢ଼ିକି ଚାଲି ନେବ। ଏଇ ଏଠି କ'ଣ ତାର ହାତ ପାଇ? କହିଲା ହଁ, 100 ଯୋଜନ ତା ହାତର ଲମ୍ବା, ଟାଣି ନେଇକି ମୁନି ଋଷି ମହିଷି ବାଘ ସିଂହ ଯାହା ପଡ଼ିବ ସେ ପେଟରେ ପୁରେଇବ। କହିଲା କ'ଣ ଏଡ଼େ ବଡ଼ ପେଟ? କହିଲା କ'ଣ ଦେଖିନି ଜାଣିବେ। ମର୍ଯ୍ୟାଦା ପୁରୁଷ ରାମ ତ ଦେଖିନାହାନ୍ତି। ମର୍ଯ୍ୟାଦା ପୁରୁଷ ରାମ ଡରିକି ଛାନିଆ। ହନୁମାନ କହିଲେ ପ୍ରଭୁ ତାହେଲେ ଗୋଟେ ଭଲ ହେଲା। କହିଲେ ଭଲ ହେଲା, ଆମକୁ ନେଇକି ପେଟରେ ପୁରେଇ ଦେବ, ଭଲ ହେଲା କ'ଣ ନେ ହନୁ? କହିଲା ନା ମୁଁ ଯିମି। ହନୁମାନ ଯିମି। କହିଲା ନା ରେ ପର ପାଇଁ ତୁ କାହିଁକି ଯିବୁ? କହିଲା ପ୍ରଭୁ ପର କ'ଣ, ମୋତେ ପର କହିଲେ? ମୁଁ ଆପଣଙ୍କ ଦାସର ଦାସ, ପର କ'ଣ? ଆପଣଙ୍କ ପାଇଁ କ'ଣ ମୁଁ ଜୀବନ ଦେମି?
ଆପଣ ପର କେମିତି ହେଲେ? ଦାସ କ'ଣ କେବେ ପର? ମୁଁ ଯିବି। କହିଲେ ଗଲେ ତୁ ଅକାରଣରେ ପ୍ରାଣଟି ଯିବ, ପେଟ ଭିତରେ ପଡ଼ିଲେ ଆଉ ବାହାରି ପାରିବୁ ନା? କହିଲା ପେଟ ଭିତରେ ପଡ଼ିଲେ ତ ଭଲ ହବ। କହିଲା ଭଲ ହବ କ'ଣ? କହିଲା ତା ଅନ୍ତନାଡ଼ି କାଇଁ କାଟିଦେନେ ଆଉ ପ୍ରାଣ ତ ବଳେ ଯିବ, ଆଉ ମାରିବାକୁ ସହଜ ହବ, ଆପଣ କାହିଁକି ଏତେ ପରିଶ୍ରମ କରିବେ? କହିଲେ ନା ରେ ହନୁ ଯା ନା। ଯେତେ ବାରଣ କଲା ହନୁମାନ କହିଲା ହଁ ଯିବି। କହିଲେ ହଉ ଯଦି ଯିବୁ ଦେଖି ଯାଇକି ଟିକେ କାର୍ଯ୍ୟ କରିବୁ, ନହେଲେ ହଜମ ହେଇଯିବୁ ରେ। କହିଲା ନା ମୁଁ ଅନ୍ତନାଡ଼ି କାଢ଼ିକି ତ ସେଇଠୁ ତ ଏକାଥରେ ନାଡ଼ିକି ଛିଡ଼େଇ ଦେଲେ ରାଜା ବଳେ ମରିବ, ଆପଣଙ୍କୁ ଆଉ ଯୁଦ୍ଧ କରିବେ କାହିଁକି, ଏତେ କଥା କହିବ କାହିଁକି? ହନୁମାନ ଗଲେ। ରାଜା ତାର ସେଦିନ ତ ପାଳି ତାର ପ୍ରସ୍ତୁତ ହେଉଛି ଆଜି ଖାଇବା ପାଳି। ଆସିକି ଆଉ ତା ପାଖରେ ତ ସବୁ ଦେବତାମାନେ ଅଛନ୍ତି। କହିଲେ ଦେବତାମାନେ ଡାକୁଛନ୍ତି ପ୍ରଭୁ। କହିଲେ ପ୍ରଭୁ ଆଜି ଆପଣଙ୍କର ତ ଖାଇବା ପାଳି, ଆଉ ସ୍ନାନ ତର୍ପଣ କରୁନାହାନ୍ତି? କହିଲେ ହେଲାଣି ନା ମାହେନ୍ଦ୍ର ବେଳା ହେଲାଣି ନା, ପାଞ୍ଜି ପଢ଼ା ଲୋକ କ'ଣ ସବୁ ତ ଦେବତାମାନେ ଅଛନ୍ତି। କହିଲେ ହଁ ସମୟ ହେଇଗଲାଣି। କହିଲା ତାହେଲେ ମୁଁ ଯାଉଛି। ଆଉ ରାଜା ଯାଇକି ସ୍ନାନ କଲେ, ଆସିକି ବେଶଭୂଷା ହେଉଛନ୍ତି। 2000 ମୁକୁଟ ପିନ୍ଧିବ, ସମୟ ଲାଗିବ ନା? କେତେ ସମୟ ଲାଗିଲା ଜାଣିଛନ୍ତି ଶ୍ରୋତା ବନ୍ଧୁ? 7 ଘଡ଼ି, 7 ଘଡ଼ି ସମୟ ଲାଗିଲା। 7 ଘଡ଼ିର ସମୟ ହେଲା କେତେ ଶ୍ରୋତା ବନ୍ଧୁ ଜାଣିଛନ୍ତି? 5 ଘଣ୍ଟା 25 ମିନିଟ୍। ସଜ ହଉ ହଉ ଏତିକି ସମୟ ଲାଗିଲା। ତାପରେ ଲୋକ ଚାଲିଛନ୍ତି। କିଛି ଲୋକ ଭାବିଲେ, କହିଲେ 100 ଯୋଜନ ତ ଯାଇ ହେବନି, ଆଉ କିଛି ଯାଇକି ଶରଣ ପଶିଲେ। ଯେତିକି ତାର ଦୟା ହୁଏ ସେତିକି ଲୋକଙ୍କୁ ରଖେ, ନହେଲେ ଯାହାକୁ ଦୟା ନ ହୁଏ ଗର୍ଭରେ ପୁରାଏ, ଏଇଭଳି କରେ। ଯାହା ହଉ ହନୁମାନ ତା ଭିତରେ ପଶିଗଲା ପେଟ ଭିତରେ। ପେଟ ଭିତରେ ପଶିଲା ପରେ ପ୍ରିୟ ଶ୍ରୋତା ବନ୍ଧୁ, ଆମର ସିନା ସରୁ ସରୁ ନାଡ଼ି, ତାକୁ ହନୁମାନ ଭଳି ବୀରକୁ ବିଚିତ୍ର ନୁହେଁ, ତାକୁ 5 ମିନିଟ୍ ଲାଗିବନି ଚିପିବା ନେଇକି। ସିଏ ଯେଉଁ ଯିଏ ସିଂହ ବାଘ ପେଟରେ ପୂରେଇ ଦେଉଛି, ତା ନାଡ଼ି ଯେତେ ମୋଟା ହେଇଥିବ, ହନୁ କ'ଣ ଆଉ କ'ଣ ଛିଡ଼େଇ ପାରିବ ତାକୁ? ହାତରେ କ'ଣ ଯନ୍ତ୍ରରେ ତ ଛିଡ଼ିବନି, ମେସିନ୍ ଫେସିନ୍ ଦରକାର ହେବ କି କ'ଣ? ପଶି ଯାଇଛି ପେଟ ଭିତରେ, ଆଉ ଉପାୟ ନାହିଁ, ବାହାରିବି କେମିତି? ସ୍ମରଣ କଲା ମର୍ଯ୍ୟାଦା ପୁରୁଷ ରାମକୁ। ମର୍ଯ୍ୟାଦା ପୁରୁଷ ରାମକୁ ଗୋଟେ ପାଇଗଲା ଗୋଟେ ସୁଡ଼ଙ୍ଗ ଭଳି ଜାଗା, ତା ଦେହରେ ରଖି ଗୋଟେ ପର୍ବତ ଉପାଡ଼ି ଆଣିକି ଆଉ ଦେଇ ଦେଇକି, ଯେମିତି ସୁଗ୍ରୀବ ଯେମିତି ବାଳିକି ଯୁଦ୍ଧ କରିବାକୁ ଯାଇଥିଲା, ଆଉ ଦେଲା। ହେଲା କାଳେ ଭାଇ ଗୋଡ଼ୁ ଗୋଡ଼ୁ ପଳେଇବ କି, ଆଉ ଦେଇଥିଲା। ସେଇଭଳି ସଙ୍କଟମୋଚନ ହନୁମାନ ମର୍ଯ୍ୟାଦା ପୁରୁଷ ରାମଙ୍କୁ ଭିତରେ ରଖି ଗୋଟେ ବଡ଼ ପର୍ବତ ଆଉଜେଇ ଦେଇକି ଚାଲି ଯାଇଥିଲା ରାଜାଙ୍କ ପାଖକୁ। ପଶି ଯାଇଛି ପେଟ ଭିତରେ, ଆଉ ଉପାୟ ନାହିଁ। ସ୍ମରଣ କରୁଛି ମର୍ଯ୍ୟାଦା ପୁରୁଷ ରାମକୁ, ଯେମିତି ଆପଣଙ୍କର ସ୍ମରଣ କରିଥିଲେ ଦ୍ରୌପଦୀ, ଦୁଶାସନ ଲଙ୍ଗଳା କରିଦେବ, ଉପାୟ ନାହିଁ। ଯେତେ ଲୁଗାକୁ ଧଇଲେ ଆଉ ଉପାୟ ନାହିଁ। କହିଲେ ଏ ବାଗେ ନଙ୍ଗଳା କରିବ ଲୋକ ଦେଖିବେ, ସେ ବାଗେ ହାତ ଟେକିନେ ନହେଲେ ଜାନୁ ଯୌବନ ଦେଖିବେ।
ଏଥିରେ ଅସୁବିଧା କ'ଣ ଅଛି? ଟେକିଦେଲେ ହାତ ଉପରକୁ, ପ୍ରଭୁ ରକ୍ଷା କର। ଟାଣୁଛି ତ ଦୁଃଶାସନ, କେତେ ଟାଣିବ? ଯାହାକୁ ଇଚ୍ଛାମୟ ସହାୟ ହେବେ, ସେ ଆପଣମାନଙ୍କର ଚକ୍ରଧାରୀ ନାରାୟଣ ହୁଅନ୍ତୁ, ମର୍ଯ୍ୟାଦା ପୁରୁଷ ରାମ ହୁଅନ୍ତୁ, କୃଷ୍ଣ ଭଗବାନ ହୁଅନ୍ତୁ ବା ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହାକୁ ସିଏ ସାହାଯ୍ୟ କରିବେ, ତାକୁ ଏ ଦୁଃଶାସନ କ'ଣ ଟାଣିକିନି ଉଲଗ୍ନ କରିବ? ପର୍ବତ ଭଳିଆ ଲୁଗା ଯେତେ ଟାଣୁଛି ସରୁନି। ଯେତିକି ଯେତିକି ଥିଲା ଆଭରଣ ସେତିକି, ଟିକେ ବି ଫାଙ୍କା ହେଇନି। ଆଉ ଜାନୁ ଯୌବନ ଦେଖିବେ କ'ଣ? ସେଇଭଳି ଚିନ୍ତା କଲା ସଙ୍କଟମୋଚନ ହନୁମାନ। ବର୍ତ୍ତମାନ ସିନା ମୋବାଇଲ ଫୋନ, ସେ ତ ଫୋନ୍ର ବଡ଼ ବାବା ସେତେବେଳେ ଥିଲେ। ସ୍ମରଣ କଲେ ମର୍ଯ୍ୟାଦା ପୁରୁଷ, ଟେକିଦେଲେ ହାତ, ରଖିଲି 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 ରଖିଲି। ଗର୍ଭ ଅସୁର ଗର୍ଭ ଭିତରେ ହନୁମାନ ରାମ ନାମ ରାମ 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 ଜପନ କରୁଛି। ଆଶ୍ଚର୍ଯ୍ୟ ହେଇଗଲା ରାଜା। କହିଲା, ଆରେ ଗୋଟେ ରାମ ତ ସେ ତ ହଲୁଛି ଏରକମ ମୋ ଆଗରେ ଯେମିତି ପତଙ୍ଗ ଭଳିଆ ଦେଖାଯାଉଛି। ଗୋଟେ ରାମ ଆସିଥିଲା, ମୋତେ ଯୁଦ୍ଧ କରିବାକୁ କହୁଥିଲା, ତିନିଟା ତାଳିରେ ତାର ଆଉ ପତ୍ତା ନାହିଁ, କୁଆଡ଼େ ଯାଇଛି ମୁଁ ଆଉ ସେଇଦିନ କତିରୁ ଆଉ ଦେଖୁନି। ଫେର ପେଟ ଭିତରେ ଗୋଟେ କିଏ ରାମ ନାମ ରାମ ପଶିଗଲା କି? କୋଉଠି ଥିଲା କି? ଭିତରେ ପଶିଗଲା କି? ମୁଁ ତ ସେଦିନ ଦୂରରୁ ଦେଖିଥିନି, ଏଇରକମ ହଲୁଥିଲା, ଆଉ ଭଲ କି ଦେଖିପାରିନି। ଆଉ ଦେଖିବା ଟିକେ, ଦେଖିବା ଟିକେ ସେ ରାମ କେଡ଼େ ବଡ଼ ଲୋକ, କ'ଣ କରୁଛି, ତାପରେ ଗିଳିଦେମି, ଅସୁବିଧା କ'ଣ ଅଛି? ଉଦ୍ଗାରିଲା। ପ୍ରିୟ ଶ୍ରୋତା ବନ୍ଧୁ, ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପ ନାରୀ, ସେ ଗୋପ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମୋତେ ରଖନ୍ତୁ ବାସୁଦେବ। ପ୍ରିୟ ଶ୍ରୋତା ବନ୍ଧୁ, ଉଦ୍ଗାରିଲା ସଙ୍କଟମୋଚନ ହନୁମାନ ଯେମିତି ବାହାରକୁ ବାହାରିଛି, ଦେଖେଇଲା ନିଜ ରୂପ, ଆଉ ବଢ଼ିଗଲା, କାୟା ବଢ଼ିଗଲା। ରାଜା ଖାଇବ କ'ଣ, ମୁଣ୍ଡ ଉପରେ ବସିଲା। କହିଲା, ଆରେ ଇଏ ଗୋଟେ ମାଙ୍କଡ଼ ଗୋଟେ କ'ଣ ପେଟ ଭିତରୁ ବାହାରିଲାଣି? ଏଟା ଗୋଟେ ଏଡ଼େ ବଡ଼ ମାଙ୍କଡ଼ଟେ ପେଟ ଭିତରେ ଥିଲା କେମିତି? ମୋର ତ ବିରାଟ ପେଟ, ଏଡ଼େ ବଡ଼ ମାଙ୍କଡ଼ଟେ କୁଆଡ଼େ ଥିଲା? ହନୁ ଠୋ ଠୋ ହେଇକି ଆସିଲା, କହିଲା, ମାଙ୍କଡ଼ ଦେଖିବୁରେ, ଦେଖିବୁରେ ରାଜା, ତୋ ତ ଖାଇବା ଘରେ ମୁଁ ଆଜି ଚାବି ପକେଇଦେମି। କହିଲା, ମୋ ଖାଇବା ଘରେ ଚାବି ପକେଇବୁ? ତୁ ଗୋଟେ ମର୍କଟଟା, ତୁ କ'ଣ ମୋ ଖାଇବା ଘରେ ଚାବି ପକେଇବୁ? ଦେଖିବୁ ରେ। ନିଜେ ରୂପ ଧରିଲା। ଆପଣ ଶୁଣିଥିବେ ଆମର ବାଲ୍ମୀକି ମହାରାଜଙ୍କ ରାମାୟଣରେ ଯାଇଥିଲା ଅଙ୍ଗଦ ଚିଠି ନେଇକି, ଚିଠି ନେଇକି ଦୂତ ହିସାବରେ ଯିବା କ'ଣ, ତାକୁ ଆଉ ଦେଲାନି ରାବଣ, ଆଉ ସିଟ୍ ଦେଲାନି। ଗୋଟେ ଦୂତକୁ ସିଟ୍ ଦେଇଥାନ୍ତା କି? ଯେମିତି ସିଟ୍ ନଦେଲା ଅଙ୍ଗଦ, ଅଙ୍ଗଦ ଗୋଟେ ବୀର ମହାବୀର। ଅଙ୍ଗଦ କହିଲା, ଏ ରାବଣ ଟିକେ ବସିବାକୁ ବି କହୁନି, ମୁଁ ଗୋଟେ ଚିଠି ନେଇକିନି ଆସିଛି, ବସିବାକୁ କହୁନି। ବିରାଟ ତ ତାର ନାଙ୍ଗୁଡ଼ ଗୁଡ଼େଇ ଦେଲା। ରାବଣ ଯେତିକି ଉଚ୍ଚାରେ ସିଂହାସନରେ ବସିଛି, ତା ଦ୍ୱିଗୁଣା ଉଚ୍ଚ ଉପରେ ବସିଲା। କହିଲା, ଆରେ ଗୋଟେ ଦୂତ, ସେ କ'ଣ ମୁଁ ଗୋଟେ ମୁରବୀ ଭଳିଆ ବସିଲାଣି, ମୁଁ କ'ଣ ତାକୁ ନମସ୍କାର କରିବି ନା କ'ଣ? କହିଲା ଏଇ, କହିଲା ଏଇ, ଅଙ୍ଗଦ କହୁଛି ଏଇ। ତା ଅପେକ୍ଷା ଜୋର ପାଟିରେ କହିଲା, ଆଡ଼େ କ'ଣ ମା ତୁ ଚିଠି ନେଇକି ଆସିଛୁ, ଦୂତଟା, ତୁ କ'ଣ ଏମିତି ପର୍ବତ ଉପରେ ବସିଲା ଭଳିଆ ବସିଛୁ? କହିଲା ଦେଖିବୁ? କହିଲା ମୋତେ ତୁ ଦେଖିବୁ? କ'ଣ କଲା ଜାଣିଛନ୍ତି? ମୁକୁଟକୁ ଘିନି ଆଇଲା। ସବୁ ଆଣିନି, 10ଟା ମୁକୁଟ କେମିତି କାହା ଦେହରେ ଆଣିବ? କ'ଣ ଭାର କରିକି ଆଣିବ ନା? ଗୋଟେ ମୁକୁଟ ଘିନି ଆସିକିନି ମର୍ଯ୍ୟାଦା ପୁରୁଷ ରାମକୁ ଦେଖେଇଲା। ଆରେ ଅଙ୍ଗଦ, ତୁ ରାବଣ ମୁଣ୍ଡରୁ ମୁକୁଟ ଘିନି ଆଇଲୁ? କହିଲେ ହଁ ପ୍ରଭୁ, ମୁଁ କ'ଣ ମୋ ବାହୁବଳରେ ଆଣିଛି? ମୁଁ ଆପଣଙ୍କ ବାହୁବଳରେ ଆଣିଛି ନା। କହିଲା କେମିତି? କହିଲେ ଟିକେ ସ୍ମରଣ କରିଦେନି, ହେଇଗଲା। ଖାଲି କ'ଣ ଏତିକି? କହିଲା ଆଉ କ'ଣ କରୁଛୁ ରେ? କହିଲା ଯାଇକି ତା ଯେଉଁ କରିଥିଲା ଛାତ ଉପରେ ଯେଉଁ ସବୁ କାରୁକାର୍ଯ୍ୟ କରିଥିଲା ତାକୁ କ'ଣ ରଖିଛି? ତାକୁ ସବୁ ଭାଙ୍ଗି ପକେଇଛି। କହିଲା ତତେ ଲୋକ ଲଗେଇ ମାରିଥାନ୍ତା। କହିଲା ମାରିବ କ'ଣ, ମୋତେ ମାରିବାକୁ ଉଦ୍ୟତ ହେଇଥିଲା, ମୁଁ ଉଡ଼ିକି ପଳେଇନି। ସେଇଭଳି ହନୁମାନ ନିଜ ରୂପ ଦେଖେଇଲା। ଆଜି ତ ସମୟ ହେବନି, ତା ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଏତିକିରେ ବିଦାୟ ନେବା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଦରଖଣ୍ଡିଆ କରିବେନି। ଏ ପୁଣ୍ୟମୟ କଥା, ଧର୍ମମୟ କଥା ସମ୍ପୂର୍ଣ୍ଣ ଶୁଣିବେ, ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।